ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମନ୍ତ୍ର ଯନ୍ତ୍ର ତନ୍ତ୍ରମାଲା ବିଷୟରେ କହିବା। ଫ୍ରେଣ୍ଡସ୍, ଏଇଟା ସବୁ ମନ୍ତ୍ର ଅଛି ଫ୍ରେଣ୍ଡସ୍ ଏଠି, ଆଉ ଏଇଟା ବଜାରରେ ଦେଖିବାକୁ ମିଳେ। ଏଇଟା ବହି ଦୋକାନ ବାଲେ ଆଣନ୍ତି। ତ ଫ୍ରେଣ୍ଡସ୍, କିଛି କିଛି ଆଣନ୍ତି ଆଉ କିଛି କିଛି ଆଣନ୍ତି ନାହିଁ। ଫ୍ରେଣ୍ଡସ୍, ସବୁ ବହି ଦୋକାନରେ ଦେଖିବାକୁ ମିଳେ ନାହିଁ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ରମାଲା ବହି। ତ ଏଇଟା ବେଶୀ କମ୍ ଲୋକ ରଖିଛନ୍ତି ଫ୍ରେଣ୍ଡସ୍, ଆଉ ଏଇଟା କମ୍ ଜାଗାରେ, ବେଶୀ କମ୍ ଜାଗାରେ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଆଜି ଏକ ମୋହିନୀ ମନ୍ତ୍ର ବିଷୟରେ କହିବି ଫ୍ରେଣ୍ଡସ୍। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ମୁଁ ମନ୍ତ୍ର ଏବେ କହିବି। ଏଇଟା ସବୁ ମନ୍ତ୍ର ଅଛି, ଦେହ କିଳା, ଭୂତ ଝାଡ଼ଣ, ଭୂତ ପ୍ରେତ ଛଡ଼ାଇବା ମନ୍ତ୍ର, ଭୂତ ପ୍ରେତ ବାନ୍ଧିବା ମନ୍ତ୍ର, ସବୁ କିଛି ଅଛି ଫ୍ରେଣ୍ଡସ୍। ଘର କିଳା ମନ୍ତ୍ର ବି ଅଛି। ତ ଆପଣ ଜାଣିଥିବେ ମନ୍ତ୍ର ଯନ୍ତ୍ର ତନ୍ତ୍ରମାଲା କେତେ ଏହା ଗୁପ୍ତ ବିଦ୍ୟା ଅଟେ ଆଉ କେତେ ପ୍ରାଚୀନ ବିଦ୍ୟା ଅଟେ ଫ୍ରେଣ୍ଡସ୍। ଏଇଟା ତାଳପୋଥିରୁ ଅଣାଯାଇଛି, କିଛି କିଛି ତାଳପୋଥିରୁ ଅଣାଯାଇଛି। ତ ଆଗ ତାଳପତ୍ରୀ ଥିଲା, ତାଳପତ୍ରୀ ବହି ଥିଲା, ଏବେ ଏମିତି ବହି ଆସୁଛି। ତ ଏଇଟା ଏମିତି ହିଁ ବହିରେ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଚାଲ ମୋହିନୀ ମନ୍ତ୍ର ବିଷୟରେ କହିବା। ରାଜମୋହିନୀ। ଓଁ ଅପାଙ୍ଗ ମହାନ୍ତି ପପାଙ୍ଗ ରାଜା ଦ୍ୱାରେ ଯିବା ଜଳିଲା ନିଆଁ ଶୀତଳ କରିବା ତୋତେ ଅପାଙ୍ଗୀ ମୁଖ କରାଇ କାଠି ରାଜପାତ୍ର ମୁଖେ ପଡ଼ୁ ଜଳ କବାଟି। ଏ କାହାର ଆଜ୍ଞା? ଶ୍ରୀ ନୃସିଂହ ଦନୁଜଙ୍କର କୋଟି କୋଟି ଆଜ୍ଞା। ଏ ମନ୍ତ୍ର ସ୍ମରଣ କରି ତିଲକ କାଠିରେ ତିଲକ ମନ୍ତୁରି ଘେନିବ, ଯେ ଯାହାର ଧର୍ମ ତୁଳସୀ କାଠିରେ ଘେନିବ। ତ ମନ୍ତ୍ର ଆଉ ଥରେ କହୁଛି ଫ୍ରେଣ୍ଡସ୍। ଓଁ ଅପାଙ୍ଗ ମହାନ୍ତି ପପାଙ୍ଗ ରାଜା ଦ୍ୱାରେ ଯିବା ଜଳିଲା ନିଆଁ ଶୀତଳ କରିବା ତୋତେ ଅପାଙ୍ଗୀ ମୁଖ କରାଇ କାଠି ରାଜପାତ୍ର ମୁଖେ ପଡ଼ୁ ଜଲା କବାଟି। ଏ କାହାର ଆଜ୍ଞା? ଶ୍ରୀ ନୃସିଂହ ଦନୁଜଙ୍କର କୋଟି କୋଟି ଆଜ୍ଞା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଏହି ମନ୍ତ୍ରକୁ ସ୍ମରଣ କରି ତିଲକ କାଠିରେ ତିଲକ ମନ୍ତୁରି ଘେନିବ, ଯେ ଯାହାର ଧର୍ମ ତୁଳସୀ କାଠିରେ ଘେନିବ।